ଆଜି ରାମନବମୀ, ମ୍ୟୁନିସିପାଲିଟି କଟକରେ ଆଜି ପୂଜା ହେବେ। ଫାଇନାଲି ଏବେ ବୈଶାଖୀ ମେଳା ଷ୍ଟାର୍ଟ ହେଇଗଲାଣି। ସାମ୍ନାଟା ବାରବାଟୀ ଦୁର୍ଗ, ଆଗକୁ ଗଲେ ଇଣ୍ଡୋର ଷ୍ଟାଡ଼ିୟମ୍, କିଲା ପଡ଼ିଆ। ଏଇଟା ବାରବାଟୀ ଦୁର୍ଗ, ଏଇଟା ହେଉଛି କିଲା ପଡ଼ିଆ। ଏପଟ ରୋଡ଼ଟା ହେଉଛି କିଲା ପଡ଼ିଆ। ଏଇଟା ଫିଲ୍ଡ। ବହୁତ ଲୋକ ବି ଏକ୍ସରସାଇଜ୍ କରିବା ପାଇଁ ଗାଡ଼ି ଫାଡ଼ି ଥୁଆ ହେଇଛି ସବୁ। ବହୁତ ଲୋକ ସବୁ ଏକ୍ସରସାଇଜ୍ କରିବା ପାଇଁ ଆସିଛନ୍ତି। ଅବିକା ସକାଳୁ ସକାଳୁ ରୋଡ଼ରେ କେତେ ଶାନ୍ତି ଲାଗୁଛି, ପୁରା ଫାଙ୍କା ଅଛି, କେତେ ଶାନ୍ତି ଲାଗୁଛି। ଦିନ ହେଇଗଲା, ସରିଗଲା। ଆଉ ଲାଗୁଛି ସକାଳୁ ସକାଳୁ ଏସବୁ ଓଳେଇବେ, ଏସବୁ ଓଳା ହେଉଛି, ବହୁତ ସୁନ୍ଦର ଲାଗୁଛି। ଚାରି ପାଞ୍ଚ ଜଣ ଏକା ବେଳେ ଓଳଉଛନ୍ତି। ସବୁଠୁ ଭଲ କଥା ହେଲା ସକାଳ ଟାଇମ୍, ସନ୍ଧ୍ୟାବେଳ ଟାଇମ୍ରେ ଡେଲି ଓଳା ହେଉଛି। ଆଉ ବାଲିଯାତ୍ରା ଗେଟ୍ ଏଇଟା, ଗଡ଼ଗଡ଼ିଆ ମନ୍ଦିର। ସବୁଠୁ ବଢ଼ିଆ କଥା ହେଲା ସକାଳୁ ସକାଳୁ ଏମିତି ଦୃଶ୍ୟ ଆପଣ ଦେଖିବାକୁ ପାଇବେ, ସବୁଠୁ ଭଲ ସୁନ୍ଦର। ସକାଳୁ ଉଠିକିନି କିଛି ଭଲ ଭଲ ଜିନିଷ ଆପଣ ଦେଖିବାକୁ ପାଇବେ, ଯେମିତି ଖାଇବାକୁ ଦେଉଛନ୍ତି। ସେ ଖାଇବାକୁ ଦେଇକି ଆସୁଛନ୍ତି, ତାଙ୍କ ପଛରେ ଆସୁଛନ୍ତି। ଏଇ ପୁରା ଘେରୁ ଏ ଯେଉଁ ଏଭଳି ସ୍ନେହ ପ୍ରେମ ଆଉ କ'ଣ ଦରକାର? ପଶୁମାନେ ହିଁ ଆପଣଙ୍କୁ ବେଶୀ ସ୍ନେହ କରିବେ। ଆମ ପ୍ରଭୁ ଯାଉଛନ୍ତି ସରକାର, ଆଙ୍କଠୁ ବଡ଼ ପ୍ରଭୁ ଆଉ କେହି ନାହାନ୍ତି। ପୁରା ପାଖରେ କେତେ ସୁନ୍ଦର ଲାଗୁଛି। ଫାଇନାଲି ମୁଁ ଆସି ପହଞ୍ଚିଗଲି ଗଡ଼ଗଡ଼ିଆ ଘାଟ ପାଖରେ। ସେଇ ବାଲିଯାତ୍ରା ତଳ ପଡ଼େ ଏଇଟା, ଗଡ଼ଗଡ଼ିଆ ଘାଟକୁ କୁହନ୍ତି। ଏ ଟୋଟାଲି ପୁରା ପାହାଚ ହେଇଯାଇଛି। ଆଉ ଏଠି ରିଲ୍ସ ଷ୍ଟାର୍ ମାନେ ଆସି ରିଲ୍ସ କରନ୍ତି। ମୁଁ ପୁରା ପାଣି ପାଖରେ ଛିଡ଼ା ହେଇଛି, କିନ୍ତୁ ପୁରା ବହୁତ ପାଣି ଏଠି, ପୁରା ତୁଠ ପାଖରେ ବହୁତ ପାଣି। ଆଉ ବୋଲବମ୍ ଟାଇମ୍ରେ ଏଠି ବଢ଼ିଆ ସିଷ୍ଟମ୍ ହେଇଗଲା, କାହିଁକିନା ପାହାଚ ହେଇଯାଇଛି। ବୋଲବମ୍ ଟାଇମ୍ରେ ଆଗେ କାଦୁଅ ମାଦୁଅ ବେଶୀ ହେଉଥିଲା ନା, କିନ୍ତୁ ଏବେ ପାହାଚ ପୁରା ଟୋଟାଲି ହେଇଯାଇଛି। ବୋଲବମ୍ ଟାଇମ୍ରେ ଏଠି ପାଣି ଫାଣି ଉଠିବା ପାଇଁ ପୁରା ସୁବିଧା ହେଇଯାଇଛି। ହେଇଗଲାଣି ବହୁତ, ଦେଢ଼ ବର୍ଷ ଭଳିଆ ହେବ କି ବର୍ଷ ଭଳିଆ ହେବ ଏଠି କାମ ହେଇଯାଇଛି। ସାଇକ୍ଲିଂ ତ ହବି ହେଇଗଲା। ମୁଁ ଚାଲି ଚାଲି ଏବେ ଯାଉଛି ରୋଡ଼ରେ। ମୁଁ ତଳୁ ପଳେଇ ଆସିଲିଣି ଗଡ଼ଗଡ଼ିଆ ଘାଟରୁ, ଏବେ ରୋଡ଼ରେ ଯାଉଛି। ଚାଲି ଚାଲି ଯିବା, ଆଉ କ'ଣ କରିବା? ରନିଂ କରି କରି ସାଇକେଲରେ ଗୋଡ଼ କାଟିଲାଣି। ଖାଇବାକୁ ଆଜି କ'ଣ?
ଦହି ପଖାଳ।
ସକାଳୁ ସକାଳୁ ରେଡ଼ି ହେଇଗଲାଣି। କ'ଣ ବସିଛି?
ଡାଲି ପଇଛି।
ସକାଳୁ ଦହି ପଖାଳ ଖାଇବା ଅବିକା ରେଡ଼ି ହେଇଗଲାଣି। ଦହି ପଖାଳ କିଏ ଖରାବେଳେ ଖାଏ, ମୁଁ ଏବେ ସକାଳୁ ଖାଇବି।
ସକାଳ ହେଇଛି ନା?
ଆଉ ଏବେ ସକାଳ ହେଇନି, କେଇଟା ହେଇଛି?
ସକାଳ ହେଇଛି।
ସକାଳ ହେଇନି?
ହଁ।
ସକାଳ ହେଇନି। ଆଉ ଏଇନା 8:30 ବାଜିଲାଣି ନା। ସକାଳ ଭୋର 5ଟାରୁ ତୁ ଉଠିଯାଉ ତ, 5:30ରୁ, ସେଥିପାଇଁ ନା। ମୁଁ ବି ସେଇ 5:30ରୁ ଉଠେ, ବୁଲିବାକୁ ପଳାଏ। ଓ ତୁ ପାତିଆ କ'ଣ କହୁଛୁ? କ'ଣ କ'ଣ ହେଇଛି ଦହି ପଖାଳ?
ବଡ଼ି ଚୁରା, ଆଳୁ ଭର୍ତ୍ତା, ଶାଗ ଭଜା।
ଆଜି ରାମନବମୀର ଦହି ପଖାଳ, ଆଳୁ ଭର୍ତ୍ତା, ବଡ଼ିଚୁରା ଖାଇବା। କାଲି ସ୍କ୍ରିପ୍ଟ ତ ଅଧା ଲେଖା ହେଇଥିଲା, ଆଜି ଲେଖି ହେବନି, କାହିଁକିନା ମୁଣ୍ଡରେ ଏଇକା କିଛି ବୁଦ୍ଧି ପଶିନି। ଅଧା ପଶିଛି, ଯେତିକି ପାରିଛି ସେତିକି ଲେଖିଦେଇଛି, ଆଉ କିଛି ଭାବିନି। ଭାବିବା ପାଇଁ ବି ଟାଇମ୍ ଲାଗୁଛି। 8:52, 94% ଚାର୍ଜ। ପୁରା ଓକେ। ଖାଇବା ପୁରା ରେଡ଼ି। ଦହି ପଖାଳ, ଆଳୁ ଭର୍ତ୍ତା, ବଡ଼ି ଚୁରା, ଆମ୍ବ ଚଟୁଣି, ବାଦାମ। ସକାଳୁ ସକାଳୁ ଯଦି ଏଇଭଳି ଖାଇବା ମିଳିବ, ଦିନଟା ଆଜି କେମିତି ଶାନ୍ତିରେ ଯିବ ଆପଣ ଜାଣିପାରୁଥିବେ। ଆଉ ଓକେ। ଫାଇନାଲି ଭିଡ଼ିଓକୁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍, ଲାଇକ୍ କରିବେ। ରହୁଛି, ନମସ୍କାର।